କେରଳରୁ ଫେରିଲେ ଓଡ଼ିଶା ଅଗ୍ନିଶମ ବିଭାଗର 123 ଫାୟାର ସର୍ଭିସମ୍ୟାନ୍। ଆଜି ବାୟୁସେନା ବିମାନରେ ସମସ୍ତେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତକାଲି ସନ୍ଧ୍ୟାରେ 122 ଜଣ ଫାୟାର ସର୍ଭିସମ୍ୟାନ୍ ଫେରିଥିଲେ। 245 ଓଡ଼ିଶା ଫାୟାର ସର୍ଭିସମ୍ୟାନ୍ 75ଟି ବୋଟ୍ ଏବଂ 35ଟି କାଠକଟା ଯନ୍ତ୍ର ସାହାଯ୍ୟରେ 5000ରୁ ଅଧିକ ବନ୍ୟା ବିପନ୍ନ ଲୋକଙ୍କୁ ଉଦ୍ଧାର କରିବା ସହିତ ରାସ୍ତାଘାଟ ସଫା କରିଥିଲେ। ଫେରିବା ପରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
କେରଳରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରୁ ଉଦ୍ଧାର କରିବା ପାଇଁ ଓଡ଼ିଶାରୁ ଯାଇଥିବା ଫାୟାର ସେବା କର୍ମଚାରୀମାନେ ଆଜି ଓଡ଼ିଶା ଫେରିଛନ୍ତି। ଦୀର୍ଘ 6 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସେମାନେ ଓଡ଼ିଶା ଫେରିବା ପରେ ଯିଏ ନେଇଥିଲେ ତାଙ୍କର ଦାୟିତ୍ୱ ଏଇ ଟିମ୍ର ସୁକାନ୍ତ ସେଠୀ, ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ପଚାରି ବୁଝିବା ଯେ ସେ ଯେଉଁ ଜିଲ୍ଲାର ଦାୟିତ୍ୱ ନେଇଥିଲେ କ'ଣ ସେଠି ଥିଲା ଏବଂ କେମିତି ସେମାନେ ଉଦ୍ଧାର କଲେ। ସୁକାନ୍ତ ବାବୁ, ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆମେ ଯେତେବେଳେ ପହଞ୍ଚିଥିଲୁ, ଯଦିଓ ଏଭାକୁଏସନ୍ ସରିଥିଲା, କିନ୍ତୁ ଆହୁରି ବହୁତ ମାନେ ଯୋଉଗୁଡ଼ାକ ଡିଫିକଲ୍ଟ ଏରିଆ, ଯୋଉଠିକି ତାଙ୍କର ବଡ଼ ବୋଟ୍ ଯାଇପାରୁନଥିଲା, ସେଇ ଏରିଆ ଗୁଡ଼ାକରେ ବହୁତ ଲୋକ ରହିଯାଇଥିଲେ। ଏବଂ ଆମର କର୍ମଚାରୀମାନେ ଦେଖନ୍ତୁ, ଆପଣଙ୍କର ଆମେ ରାତି ଯେଉଁ ଲାଷ୍ଟ ଫ୍ଲାଇଟ୍ ଗଲା ରାତି, ଯଦିଓ ଆମେ ଗୋଟେ ବେଳେ ଓହ୍ଲେଇଲୁ, ସେଇ ଗୋଟେ ବେଳେ ଆମେ ଇମିଡିଏଟଲି କୋଟାୟମ ଡିଷ୍ଟ୍ରିକ୍ଟକୁ ଯାତ୍ରା କରିଥିଲୁ। ସେଇ ଡାଇରେକ୍ଟ ସେଇ ଏୟାରପୋର୍ଟରୁ ଯାଇଥିଲୁ କୋଟାୟମ ଡିଷ୍ଟ୍ରିକ୍ଟ କି ଏବଂ କୋଟାୟମ ଡିଷ୍ଟ୍ରିକ୍ଟରେ କାମ ଆରମ୍ଭ କରିଥିଲୁ। ଏବଂ ତା ପୂର୍ବ ଫ୍ଲାଇଟ୍ ଯିଏ ଯାଇଥିଲା, ତା ପୂର୍ବ ଫ୍ଲାଇଟ୍ରୁ ଯେଉଁ 122 ଲୋକ ଥିଲେ, ସେମାନେ ଚେଙ୍ଗାନୁରରେ କାମ କରୁଥିଲେ। ଏବଂ ଆମ ପାଇଁ ନିଶ୍ଚିତ ଭାବେ ଡିଫିକଲ୍ଟ ଥିଲା, କାରଣ ସେ ଜାଗା ଆମ ପାଇଁ ଅପରିଚିତ ଥିଲା। ଆମକୁ ସେ ଜାଗାରେ କାମ କରିବା ଆମେ ଅଭ୍ୟସ୍ତ ନଥିଲୁ ଏବଂ ଯୁଆଡ଼େ ଦେଖିବେ ଆପଣ କେବଳ ପାଣି ହିଁ ପାଣି ଏବଂ ୱାଟର ଫ୍ଲୋ ଏତେ ଥିଲା ଯେ ସେଠି କାମ କରିବା ଡିଫିକଲ୍ଟ ଥିଲା। ଯେହେତୁ ଆମ ପିଲାମାନଙ୍କର ବହୁତ ଏକ୍ସପିରିଏନ୍ସ, ଫ୍ଲଡ୍ରେ କାମ କରିବାର ଏକ୍ସପିରିଏନ୍ସ ଥିଲା ଏବଂ ସେମାନେ ମାନେ ୱିଦିନ୍ 10 ମିନିଟ୍ସ, ଆପଣ 10 ମିନିଟ୍ ଭିତରେ ଇମିଡିଏଟଲି ସେମାନେ, ସେଠିକାର ଲୋକ ଆଶ୍ଚର୍ଯ୍ୟ ହେଇଥିଲେ ଯେ କେତେ ହାଉ ଏକ୍ସପର୍ଟ ଦେ ଆର୍। ଏମାନେ ଇମିଡିଏଟଲି ବୋଟ୍ ସାଙ୍ଗେ ସାଙ୍ଗେ ଫିଟିଂ କରି ଓବିଏମ୍ ଲଗେଇକରି ଆମେ ତେଲ ଭର୍ତ୍ତି ହେଲା ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଡ୍ କରିଥିଲୁ। ସେଇ ରାତିରେ ବି ପ୍ରୋସିଡ୍ କରିଥିଲୁ, ଯେତେବେଳେ ଅନ୍ୟ ଏଜେନ୍ସି ମାନେ ମନା କରୁଥିଲେ ଯେ ଆମେ ରାତିରେ କାମ କରିବୁନି, କିନ୍ତୁ ଆମ ଏଜେନ୍ସି, ଆମର ଯେଉଁ କର୍ମଚାରୀମାନେ, ସେମାନେ ୱିଦାଉଟ୍ କୌଣସି ଦ୍ୱିଧା ନ କରି ଏବଂ ଟାୱାର ଲାଇଟ୍ କି ବୋଟ୍ ଉପରେ ଥୋଇକି ଲାଇଟେଡ୍ କରିକିରି ସେମାନେ ଯାଇଥିଲେ, ଉଦ୍ଧାର କରିଥିଲେ।
ରାସ୍ତା ସାରା ଯେତେବେଳେ ପାଣି ଭିତରେ ମୃତଦେହ ଭାସୁଥିଲା, ସେତେବେଳେ ଏଇମାନେ ପାଣି ଭିତରେ ପଶି ନିଜର ପରାକ୍ରମ ଦେଖାଇଥିଲେ ଏବଂ ବହୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।